ଭାସ୍କର ପାତ୍ର, ପୂର୍ଣ୍ଣଚନ୍ଦ୍ରପୁର, ଖଲିକୋଟ ତାଲୁକା ଯାଦବ କୁଳ ସଭାପତି ରୂପେ ମନୋନୀତ ହେଲି। ଆମେ 18 ଖଣ୍ଡ ଗ୍ରାମର ଗ୍ରାମବାସୀ ସବୁ ସଭ୍ୟଗଣ ବସିକିରି ଆମର ନିଷ୍ପତ୍ତି ହୋଇଥିଲା। ଆଉ କେତେଜଣ ଖଳ ପ୍ରକୃତିର ଲୋକ, ସେମାନେ ଗୋଟେ ନୂତନ ଭାବେ ଆଉ ଗୋଟେ ତାଲୁକା କରିବା ପାଇଁ ସେମାନଙ୍କ ଚକ୍ରାନ୍ତରେ ଗୋଟେ ଚାଲିଥିଲା, ଗୋଟେ ଇଏ ତାଙ୍କର ଇଏ ଥିଲା। ତାପରେ ଆମେ କୋଦଳା ଥାନାରେ ଏଫଆଇଆର୍ କରିଥିଲୁ।
ପ୍ରଥମେ ମୋର ସମସ୍ତ ନମସ୍କାର। ମୋର ନାମ ଏସ୍ ଦୁର୍ଯ୍ୟୋଧନ ପାତ୍ର। ଏଇ ଆମର ଖଲିକୋଟ ତାଲୁକାର ଯାଦବ କୁଳ ବା ଗୋଲା ସମାଜର ମୋତେ କେସିୟର ରୂପେ ନିଯୁକ୍ତ କରିଛନ୍ତି। ଏଠାରେ ସଂଖ୍ୟାଗରିଷ୍ଠତା ହେଇ ଏଇ ଝାଡ଼େଶ୍ୱର ନିକଟରେ ଆମେ ମଧ୍ୟ ଶପଥ ପାଠ ଗ୍ରହଣ କରି ଏଠି ଆମର ସଭା କାର୍ଯ୍ୟକୁ ବହୁତ ଭଲ ରୂପେ ତୁଲାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଆମେ ଶାନ୍ତି ଶୃଙ୍ଖଳାରେ ନିଷ୍ପତ୍ତି ନେବା ପାଇଁ ଏବଂ ଉଚିତ ନ୍ୟାୟ ଏବଂ ଯେଉଁ ଟଙ୍କା ପଇସାର ହେରଫେର ପାଇଁ ଆଜି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ତାର ମଧ୍ୟ ସମାଧାନ ହେଇସାରିଛି। ତାର ତଦାରଖ ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନ ବୈଠକରେ ମଧ୍ୟ ତା ଉପରେ ଆଲୋଚନା କରାଯିବ।